ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଏକ ଅଭାବନୀୟ ଯୋଗର ଆରମ୍ଭ ହେବାକୁ ଯାଉଛି ମାର୍ଚ୍ଚ ମାସ 30 ତାରିଖ ଠାରୁ, ଯାହାକି 2 ମାସ ଯାଏ ଚାଲିବ। ମେ ମାସ 30 ତାରିଖରେ ଏହା ଶେଷ ହେବ। ଏହି ଯୋଗଟି ଶନି ଏବଂ ରାହୁ ମହାଗ୍ରହଙ୍କ ଯୋଗୁଁ ଆରମ୍ଭ ହେବାକୁ ଯାଉଛି। ଶନି ମହାଗ୍ରହ ମାର୍ଚ୍ଚ ମାସ 29 ତାରିଖ ଠାରୁ ଯେତେବେଳେ ମୀନ ରାଶିରେ ଯାଇ ଅବସ୍ଥାନ କରିବେ, ସେତେବେଳେ ଏହି ଯୋଗଟି ଆରମ୍ଭ ହେବ। କାରଣ ମୀନ ରାଶିରେ ରାହୁ ମହାଗ୍ରହ ମଧ୍ୟ ଅବସ୍ଥାନ କରି ରହିଛନ୍ତି ମେ ମାସ 30 ତାରିଖ ଯାଏ। ସେଥିପାଇଁ ଏହି ଦୁଇ ଜଣ ଗ୍ରହଙ୍କର ଏକତ୍ର ଅବସ୍ଥାନ ମୀନ ରାଶିରେ ହେଉଥିବା ଯୋଗୁଁ ପିଶାଚ ଯୋଗ ବା ସାପ ଯୋଗ ବା ଅଭିଶାପ ଯୋଗ ତିଆରି ହେବ ଏବଂ ଏହା 2 ମାସ ଯାଏ ବଳବତ୍ତର ହୋଇ ରହିବାକୁ ଥିବାରୁ 12ଟି ଯାକ ରାଶିର ବ୍ୟକ୍ତିବିଶେଷମାନେ କିଛି ନା କିଛି ଏହା ଯୋଗୁଁ ଅଶୁଭ ଫଳ ଭୋଗ କରିବେ। ଆଜି ଆମେମାନେ ଆଲୋଚନା କରିବା କେଉଁ କେଉଁ ରାଶିର ବ୍ୟକ୍ତିବିଶେଷମାନେ ଏହି ସମୟରେ ସତର୍କତା ଅବଲମ୍ବନ କରିବେ ଏବଂ କ'ଣ ପ୍ରତିକାର ଉପାୟ କରିବେ, ଯାହାଫଳରେ ଏହି ପିଶାଚ ଯୋଗରୁ ନିଜକୁ ଏବଂ ନିଜର ପରିବାରକୁ ରକ୍ଷା କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏହି ପିଶାଚ ଯୋଗ ଯେତେବେଳେ ତିଆରି ହୋଇଥାଏ ଗ୍ରହମାନଙ୍କ ଦ୍ୱାରା, ସେହି ସମୟରେ ବହୁତ ନେଗେଟିଭ ଏନର୍ଜି ଆମମାନଙ୍କ ପାଖକୁ ଆସିଥାଏ ବା ଏ ବିଶ୍ୱକୁ ଆସିଥାଏ, ଆମ ପୃଥିବୀକୁ ଆସିଥାଏ। ସେଥିଯୋଗୁଁ ବହୁତ ପ୍ରକାର ଅଭାବନୀୟ ପରିସ୍ଥିତି ସୃଷ୍ଟି ହୁଏ। କୌଣସି ଭଲ କଥା ଆମେମାନେ ପାଇପାରିନଥାନ୍ତି। ଯେତେ ପ୍ରକାର ଆସୁରୀକ ଶକ୍ତି ସମସ୍ତେ ବଳବାନ ହୁଅନ୍ତି ଏହି ସମୟରେ, ଯାହାଫଳରେ ଆମମାନଙ୍କୁ ବହୁତ ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ଏହି ସମୟରେ ଆମମାନଙ୍କର ଭୁଲ ଯୋଗୁଁ, ଭୁଲ ନିଷ୍ପତ୍ତି ଯୋଗୁଁ ଭବିଷ୍ୟତରେ ଆମେମାନେ ବହୁତ ହଇରାଣ ହୋଇଥାନ୍ତି। ସେଥିପାଇଁ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନେ ମାର୍ଚ୍ଚ ମାସ 30 ତାରିଖ ଠାରୁ ମେ ମାସ 30 ତାରିଖ ଯାଏ ସତର୍କ ହୋଇ ପ୍ରତ୍ୟେକଟି କାର୍ଯ୍ୟକୁ କରିବା ଆବଶ୍ୟକ ଏବଂ ଏହା ସହିତ ପ୍ରତିକାର ଉପାୟ ମଧ୍ୟ କରିବା ଆବଶ୍ୟକ, ଯାହାଫଳରେ ଏହି ନେଗେଟିଭ ଏନର୍ଜିର ସମୟ ବା ଆସୁରୀକ ଶକ୍ତିର ସମୟ ସେମାନଙ୍କୁ କ୍ଷତିରେ ପକାଇ ପାରିବ ନାହିଁ, ସେମାନଙ୍କର କୌଣସି ପ୍ରକାର ଅନର୍ଥ କରିପାରିବ ନାହିଁ। ଏହି ସମୟରେ ଚାରୋଟି ରାଶିର ବ୍ୟକ୍ତିବିଶେଷମାନେ ବହୁତ ମାତ୍ରାରେ ସତର୍କ ହୋଇ ରହିବା ନିହାତି ଆବଶ୍ୟକ। ସେଥିମଧ୍ୟରୁ ପ୍ରଥମ ରାଶିଟି ହେଲା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱାଦଶ ଭାବରେ ଏହି ଶନି ଏବଂ ରାହୁ ମହାଗ୍ରହଙ୍କର ଅବସ୍ଥାନ ଯୋଗୁଁ ପିଶାଚ ଯୋଗ ଯାହା ସୃଷ୍ଟି ହେବ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, ସେହି ସମୟରେ ସେମାନେ ଠିକ୍ ଭାବରେ କୌଣସି କର୍ମ କରିପାରିବେ ନାହିଁ। ଅଯଥା ବାଦ ବିବାଦରେ ସେମାନେ ପଡ଼ିବେ, ଅଯଥା ଧନ ସେମାନଙ୍କର ଖର୍ଚ୍ଚ ହେବ, ଡାକ୍ତରୀ ଖର୍ଚ୍ଚ ମଧ୍ୟ ସେମାନଙ୍କର ବଢ଼ିବ, ଦୂର ସ୍ଥାନକୁ ସ୍ଥାନାନ୍ତରଣର ମଧ୍ୟ ଏହି ସମୟରେ ହେବାର ବହୁତ ଅଧିକ ସମ୍ଭାବନା। ଗୃହ ପରିବାରରେ ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ ନାହିଁ। ବିଦ୍ୟାର୍ଥୀମାନେ ଠିକ୍ ଭାବରେ ପାଠ ପଢ଼ିପାରିବେ ନାହିଁ, ଅଳସୁଆମି ବଢ଼ିଯିବ, ଖରାପ ଚିନ୍ତା ସେମାନଙ୍କ ମନକୁ ଗ୍ରାସ କରିବ। ଯୁବପିଢ଼ିମାନେ ଏହି ସମୟରେ ଅତ୍ୟଧିକ ସତର୍କତାର ସହିତ କାର୍ଯ୍ୟ କରିବା ଆବଶ୍ୟକ, ନହେଲେ ନିଶା ଦ୍ରବ୍ୟ ପ୍ରତି ସେମାନଙ୍କର ଆଗ୍ରହ ବହୁତ ବଢ଼ିଯିବ। ଯାନବାହନ ଏହି ସମୟରେ ପ୍ରତ୍ୟେକ ବୟସର ବ୍ୟକ୍ତିବିଶେଷମାନଙ୍କ ପାଇଁ ସତର୍କତାର ସହିତ ଚଳାଇବା ନିହାତି ଆବଶ୍ୟକ। ଦ୍ୱିତୀୟ ରାଶିଟି ହେଲା ମୀନ ରାଶି। ଏହି ମୀନ ରାଶି ଉପରେ ଏହି ପିଶାଚ ଯୋଗ ସୃଷ୍ଟି ହେବାକୁ ଯାଉଥିବାରୁ ସେମାନଙ୍କର ମତି ଭ୍ରମ ହେବ। ସେମାନେ ଯାହା ନିଷ୍ପତ୍ତି ନେବେ ତାହା ଅଧିକାଂଶ ସେମାନଙ୍କୁ ଅସୁବିଧାରେ ପକାଇବ। ଭୁଲ ନିଷ୍ପତ୍ତି ନେବା ଯୋଗୁଁ ସେମାନେ ଭବିଷ୍ୟତରେ ଏବଂ ଏବେ ଅସୁବିଧାର ସମ୍ମୁଖୀନ ହେବେ। ନିନ୍ଦନୀୟ କାର୍ଯ୍ୟ କରିବା ପାଇଁ ସେମାନେ ବ୍ୟାକୁଳ ହେବେ ଏବଂ ନିନ୍ଦନୀୟ ପରିସ୍ଥିତିରେ ସେମାନେ ପଡ଼ିବେ, ଅପମାନିତ ହେବେ। ମୀନ ରାଶିର ପ୍ରତ୍ୟେକ ବିଭାଗର ବ୍ୟକ୍ତିବିଶେଷମାନେ, ସେମାନେ ବିଦ୍ୟାର୍ଥୀ ହୁଅନ୍ତୁ, ଯୁବପିଢ଼ି ହୁଅନ୍ତୁ, ଚାକିରି ବୃତ୍ତିରେ ଥିବା ବ୍ୟକ୍ତିବିଶେଷ ହୁଅନ୍ତୁ କିମ୍ବା ବ୍ୟବସାୟୀମାନେ ହୁଅନ୍ତୁ, ସତର୍କତାର ସହିତ ବୁଝି ବିଚାରି ପ୍ରତ୍ୟେକଟି କାର୍ଯ୍ୟକୁ କରିବା ଆବଶ୍ୟକ। ତୃତୀୟ ରାଶିଟି ହେଲା ସିଂହ ରାଶି। ସିଂହ ରାଶିର ଅଷ୍ଟମ ଭାବରେ ଏହି ଯୋଗଟି ତିଆରି ହେଉଥିବାରୁ ଏହା ଏକ ବହୁତ ଖରାପ ଯୋଗ ସିଂହ ରାଶିର ପ୍ରତ୍ୟେକ ବୟସର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏହି ସମୟରେ ଦୁର୍ଘଟଣାର ସମ୍ଭାବନା ବହୁତ ଅଧିକ ପରିମାଣରେ ଥିବା ଯୋଗୁଁ ଯାନବାହନ ଦେଖି ଚାହିଁ ଚଳାଇବା ଆବଶ୍ୟକ।
ଏହି ସମୟରେ କିଛି ସର୍ଜରୀ କରିବାର ଯଦି ପଡ଼ୁଥାଏ, ତାହେଲେ ଏହି ସମୟରେ ନ କରାଇ ମେ ମାସ 30 ତାରିଖ ପରେ କରାଇବାକୁ ଚେଷ୍ଟା କରନ୍ତୁ। କୌଣସି ଜାଗାରେ ଲୋଭରେ ପଇସାକୁ ଲଗାନ୍ତୁ ନାହିଁ, ପଇସା ବୁଡ଼ିଯିବାର ବହୁତ ସମ୍ଭାବନା। ଚତୁର୍ଥ ରାଶିଟି ହେଲା ଧନୁ ରାଶି। ଧନୁ ରାଶିର ପ୍ରତ୍ୟେକ ବିଭାଗର ବ୍ୟକ୍ତିବିଶେଷମାନେ ଏହି ସମୟରେ ବହୁତ ସତର୍କ ହୋଇ ରହିବା ଆବଶ୍ୟକ। ଗୃହ ପରିବାରରେ ଶାନ୍ତି ବନାଇ ରଖନ୍ତୁ, ଅଯଥା କଳହ ହେବାର ସମ୍ଭାବନା। ନିଜ ମାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଏହି ସମୟରେ ଯାନବାହନ, ଗୃହ ଭୂମି ଆଡ଼କୁ ମନ ଦିଅନ୍ତୁ ନାହିଁ। ଯାହା କିଛି କରିବେ ମେ ମାସ 30 ତାରିଖ ପରେ। ନିଜର ଧନକୁ ବଞ୍ଚାଇ ରଖିବାକୁ ଚେଷ୍ଟା କରନ୍ତୁ, ଖର୍ଚ୍ଚ କରନ୍ତୁ ନାହିଁ। ଏହି ଚାରୋଟି ରାଶି ବ୍ୟତୀତ ଅନ୍ୟ ଯେଉଁ ରାଶିମାନେ ଏହି ସମୟରେ ଅସୁବିଧାଜନକ ସ୍ଥିତି ଭୋଗ କରିବାକୁ ଯାଉଛନ୍ତି, ସେହି ରାଶିଗୁଡ଼ିକ ହେଲା ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି ଏବଂ ବିଛା ରାଶି। ଏମାନଙ୍କର ବେଶୀଟା ଅଶୁଭ ଫଳ ଭୋଗ କରିବାକୁ ନଥିଲେ ମଧ୍ୟ ଏମାନେ ସତର୍କତାର ସହିତ ପ୍ରତ୍ୟେକଟି କାର୍ଯ୍ୟ କରିବା ଆବଶ୍ୟକ। ସେମାନେ ବିଦ୍ୟାର୍ଥୀ ହୁଅନ୍ତୁ, ଯୁବପିଢ଼ି ହୁଅନ୍ତୁ, ଚାକିରି ବୃତ୍ତିରେ ଥିବା ଲୋକମାନେ ହୁଅନ୍ତୁ କିମ୍ବା ବ୍ୟବସାୟୀ ହୁଅନ୍ତୁ। ଏହି ପିଶାଚ ଯୋଗ ସମୟରେ ତନ୍ତ୍ର ମନ୍ତ୍ରର ପ୍ରଭାବ ବହୁତ ଅଧିକ ପରିମାଣରେ ବଢ଼ିଯାଇଥାଏ। ତାନ୍ତ୍ରିକମାନେ ଏହି ସମୟରେ ବହୁତ ମାତ୍ରାରେ ତାଙ୍କର ପ୍ରୟୋଗ କରିଥାନ୍ତି। ସେଥିପାଇଁ ସ୍ତ୍ରୀ ଲୋକମାନେ, ଝିଅ ପିଲାମାନେ ବହୁତ ସତର୍କ ହୋଇ ଏହି ସମୟରେ ରୁହନ୍ତୁ। ନିଜ ଘର ମଧ୍ୟକୁ କାହାକୁ ପ୍ରବେଶ କରାଇ ଦିଅନ୍ତୁ ନାହିଁ, କାହାଠାରୁ କିଛି ଖାଆନ୍ତୁ ନାହିଁ। ନିଜର ବସ୍ତ୍ରକୁ ଠିକ୍ ଭାବରେ ରଖନ୍ତୁ, ଯେମିତି କେହି କିଛି ନେଇଯାଇପାରିବ ନାହିଁ। ଏହି ସମୟରେ ବେଶୀ ବାହାରକୁ ନ ଯିବା ଭଲ, ବିଶେଷତଃ ଖରାବେଳ ସମୟରେ ଏବଂ ସନ୍ଧ୍ୟା ସମୟରେ। ବାଳ ଖୋଲା କରି ବିଲକୁଲ ବି ରୁହନ୍ତୁ ନାହିଁ ଏହି 2 ମାସ ସମୟ। ଏହି ସମୟରେ ତନ୍ତ୍ରର ପ୍ରୟୋଗ ବହୁତ ମାତ୍ରାରେ କରାଯାଉଥିବା ଯୋଗୁଁ ଏହା ସ୍ତ୍ରୀ ଲୋକମାନଙ୍କୁ ଏବଂ ଝିଅ ପିଲାମାନଙ୍କୁ ବହୁତ ପ୍ରଭାବିତ କରିଥାଏ। ସତର୍କ ହୋଇ ରୁହନ୍ତୁ। ଏହି ଅଶୁଭ ସମୟରେ ଶୁଭ ଫଳ ପାଇବା ପାଇଁ, ନିଜକୁ ବଞ୍ଚାଇ ରଖିବା ପାଇଁ ଆସୁରିକ ଶକ୍ତିମାନଙ୍କ ଠାରୁ ପ୍ରଭୁ ମହାଦେବଙ୍କର ପୂଜା ଆରାଧନା କରନ୍ତୁ। ମା ଦୁର୍ଗାଙ୍କର, ମା କାଳୀଙ୍କର ପୂଜା ଆରାଧନା କରନ୍ତୁ। ଶିବ ମନ୍ଦିରକୁ ଯାଇ ଯଦି ଜଳାଭିଷେକ କରୁଛନ୍ତି, ତାହେଲେ ଶିବ ମନ୍ଦିରରେ ମହାଦେବ ଅଛନ୍ତି, ମା ପାର୍ବତୀ ଯିଏ ଦୁର୍ଗା, ଯିଏ କାଳୀ, ସିଏ ମଧ୍ୟ ଅଛନ୍ତି। ତେଣୁ ଗୋଟିଏ ଜାଗାରେ ସବୁ କିଛି ଆମେମାନେ ପାଇଯାଇପାରିବା। ଏହି ଯେଉଁ ରାଶିମାନଙ୍କର ନାଁ କହିଲି, ସେମାନଙ୍କ ସହିତ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନେ ଏହି 2 ମାସ ଚେଷ୍ଟା କରନ୍ତୁ ଯେତେ ଅଧିକ ଶିବ ମନ୍ଦିରକୁ ଯାଇ ମହାଦେବଙ୍କୁ ଜଳାଭିଷେକ କରିପାରିବେ। ଏହାଦ୍ୱାରା ବହୁତ ଅଶୁଭଜନକ ସ୍ଥିତିରୁ ନିଜକୁ ଏବଂ ନିଜର ପରିବାରକୁ ରକ୍ଷା କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।